ଆଜ୍ଞା ନମସ୍କାର, ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। Happy New Year to my all YouTube family. ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲରେ। ଆଉ କିଛି ଦିନ ହେଲା ମୁଁ ଭିଡ଼ିଓଟା ଅପଲୋଡ଼ କରିପାରିନଥିଲି, କାରଣ ଘରର କିଛି କାମରୁ ବ୍ୟସ୍ତ ଥିଲି। ତ ଆଜି କିଛି ଭିଡ଼ିଓ ନାହିଁ, ଜଷ୍ଟ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏ ଭିଡ଼ିଓଟି। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ମାଧ୍ୟମରେ ମୋତେ ଖୁସି ଦିଅନ୍ତୁ ଆଉ ଆପଣମାନେ ସଦା ସର୍ବଦା ଖୁସି ରୁହନ୍ତୁ। ଜୟ ଜଗନ୍ନାଥ। ମସ୍ତ ଭ୍ୟୁ। କହିଲେ ଆମ ବାବୁ ଆସିନାହାନ୍ତି। ମସ୍ତ ଜାଗା ହେଇଛି ପୁରା। ଦେଖନ୍ତୁ ପାହାଡ଼ ଆଉ ଟିକେ ଫୁଲ ଏରା ସବୁ ଲାଗିଛି। କ'ଣ କହିଲ, ସୋଲାର ଛୁଇଁଲେ କରେଣ୍ଟ ମାରିବ, ସୋଲାର ସିଷ୍ଟମ କରାହେଇଛି। ଭିଉଟା କିନ୍ତୁ ମସ୍ତ ଅଛି ଭାଇ ଯାହା କୁହ। ହ୍ୟାଲୋ ଗାଇଜ୍, ବିରଞ୍ଚି ଭାଇ, ବଡ଼ ଭାଇ ଆସିଛନ୍ତି। ଆମେ ଆସିଥିଲୁ ଆକ୍ଚୁଆଲି ଏଇ ଫାର୍ମ ହାଉସ୍ ଭିତରକୁ ଯିବା ପାଇଁ। ମୁଁ ମୋ ପୂର୍ବ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓ ଯେଉଁ ନନ୍ଦିନୀ ଆଇଥିଲି ଦେଖେଇଥିଲି। ତ ତାଙ୍କର ଦୁଇ ଜଣ ଥିଲେ, ପାଣି ଦେଉଥିଲେ ଯେ ସେ ମନା କରିଥିଲେ, କହିଲେ ବାବୁ ଆସିବି କ'ଣ ଏମିତି କିନା ଯାଇପାରିନଥିଲୁ। ତ ଆଜି ଆସିଲୁ ଖୋଲା, ଗୋଟେ ମିନିଟ୍ ଭାଇ। ତ ଆଜି ଆସିଥିଲୁ କାଳେ ଭିତରେ ଛାଡ଼ିବେ ବୋଲି, ବଟ୍ ତାଲା ପଡ଼ିଛି, ଯାଇପାରୁନୁ ଅନଫର୍ଚୁନେଟଲି। ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଭାଇଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ବିରଞ୍ଚି ବିକେ ବ୍ଲଗ୍ସ।
ତ ସାଙ୍ଗମାନେ ଦେଖିପାରୁଥିବେ ଯୋଉ ପ୍ଲେସ୍, କେତେ ସୁନ୍ଦର ପ୍ଲେସ୍। ଆଉ ଏପଟ ସିଧା ରାସ୍ତାଟା ହଉଛି ନନ୍ଦିନିଆ ପାଇଁ ରାସ୍ତାଟା। ଏଇଟା ନନ୍ଦିନିଆ ରାସ୍ତା। ନନ୍ଦିନିଆ ଗୋଟେ ବଢିଆ ଗୁମ୍ଫାଟେ ଅଛି, ଦେଖିପାରୁଥିବେ। ଆଉ କେତେ ସୁନ୍ଦର ଫୁଲ ସବୁ ଲାଗିଛି ଆଉ କେତେ ସଜା ହେଇଛି। ଉପରଟା ପାହାଡ଼ ଅଛି।
ଭ୍ୟୁ ମସ୍ତ।
ଭ୍ୟୁ ମସ୍ତ।
ଲୋକେସନ ମସ୍ତ।
ତ ତାଙ୍କ ପରମିଶନ ଦରକାର ଏ ଭିତରୁ ଭିଡ଼ିଓ କରିବା ପାଇଁ। ମୋ ଭାଇ ଥରେ ଆସିକି ଫେରି ଯାଇଥିଲେ।
ୟାଙ୍କ ମାଲିକ ଯିଏ ଅନୁଗୁଳ ମାଲିକ, ଏଇଠି ତାଙ୍କର ବୋର୍ଡ ମାରା ହେଇଛି, ମୁଁ ଦେଖେଇବି।
ତ ଯଦି ମୋ ଭାଇର ଭିଡ଼ିଓ ଯୋଉମାନେ ଦେଖୁଥିବେ, କମେଣ୍ଟ କରି ନିହାତି କହିବେ ଭିତରକୁ ଛାଡ଼ିବା ପାଇଁ।
ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ପ୍ରିଭିୟସ୍ ଭିଡ଼ିଓରେ।
ତ ବର୍ତ୍ତମାନ ଆମେ ଏତିକି ଇଏନ୍ କରିକି ଆମେ ବିରଞ୍ଚି ବିକେ ବ୍ଲଗ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ।
ତୁମ ଚ୍ୟାନେଲ ନାଁ କ'ଣ? କପୁଲ ବ୍ଲଗ୍ସ, ମାନେ ସବୁ ଫ୍ୟାମିଲି ବ୍ଲଗ୍ସ।
ଆଉ ମୋ ଭାଇର ଚ୍ୟାନେଲ ବି ଲାଇକ୍, ସେୟାର, କମେଣ୍ଟ କରିବେ।
ମତେ ଖାଲି ଭିଡ଼ିଓ ଦେଖ।
କରିବେ ନିହାତି।
ଆଉ କିଛି ଦରକାର ନାହିଁ। ମୁଁ ଦେଖେଇବି ବର୍ତ୍ତମାନ ସେ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ସେ ଯୋଉ ବୋର୍ଡଟା ମାରା ହେଇଛି, କ'ଣ ଲେଖା ହେଇଛି କ'ଣ ନାହିଁ, ଡିଟେଲ୍ସ ଉପରେ ସେଇଟା ଅଛି। ଆକ୍ଚୁଆଲି ୟାଙ୍କ ମାଲିକ ଯିଏ ସେ ଅନୁଗୁଳର, ତ ସେଇଥିପାଇଁ କ'ଣ ଛାଡ଼ୁନାହାନ୍ତି କ'ଣ ମୁଁ ତ ଏମିତି କନଫର୍ମ ଜାଣିନି ନା।
ନାଇଁ, ସିଏ ମାଲିକ ଛାଡ଼ିବେ ଯେ।
ମସ୍ତ ଜାଗା।
ଯେହେତୁ ଏମାନେ ଏଠି କାମ କରୁଛନ୍ତି, ଏମାନେ ମାଲିକର ବିନା ପରମିଶନ ଛାଡ଼ି ପାରିବେନି।
ଡେକୋରେଟ୍ ମସ୍ତ ହେଇଛି, ହଁ। ସେଇଟା ବି ଠିକ କଥା, ପରମିସନ ନ ନେଇକି କେମିତି ଛାଡ଼ିବେ?
କିନ୍ତୁ ମାଲିକ ନିହାତି ଛାଡ଼ିବେ। ତ ଆମେ କିଛି ଲୋକସାନି କରିବୁନି ଗଛର, ଆମେ ଜଣକୁ ଭିଡ଼ିଓ ବନେଇବା ପାଇଁ।
ସେ କହିଲେ କାଳେ ଗଛ ଫଛ
ସୁନ୍ଦର ଲୋକେସନକୁ ଆପଣଙ୍କୁ ଦେଖିବା ପାଇଁ ଆମେ ପ୍ରେଜେଣ୍ଟ କରିବା ପାଇଁ।
କାଳେ ଗଛ ଫଛ ଭାଙ୍ଗିଦେବେ କ'ଣ। କ'ଣ ଲେଖା ହେଇଛି ଏଠି ଡିଟେଲ୍ସଟା ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେବି। ୱେଟ୍, ବ୍ୟାକ୍ କ୍ୟାମେରା କରୁଛି। ତ ଭାଇମାନେ, ସେଇଟା କ'ଣ ବୋର୍ଡ ମାରା ହେଇଛି ତ ଠିକ୍ ସେ ଦେଖାଯାଉନି କ୍ଲିଅରଲି, ଗଛପତ୍ର ଯୋଗୁଁ ମୁଁ ଜାଣିପାରୁନି କ'ଣ ଲେଖା ହେଇଛି। ଫ୍ୟାମିଲି ପ୍ଲେସ୍ 29/12 କ'ଣ ଗୋଟେ ଲେଖାଯାଏ। ଫ୍ୟାମିଲିର କିଏ ଭୋଜି ଫୋଜି କରୁଥିଲା କି କ'ଣ କେଜାଣି। ଆଉ ଏପଟୁ ସାଇଡ଼୍ରେ ଦେଖାଯାଉଛି ଅନୁଗୁଳ ରୟାଲ, ଆଉ ତା ପୂର୍ବରୁ କ'ଣ ଅଫ୍ କ'ଣ ଗୋଟେ ଲେଖା ହେଇଛି, କ'ଣ ଗୋଟେ କି କ୍ଲବ୍ ଅଫ୍ ଅନୁଗୁଳ ରୟାଲ ଲେଖା ହେଇଛି। ଏମିତି କିଛି ଜାଣି ହଉନି। ଦେଖନ୍ତୁ ଭାଇ, ମସ୍ତ ହେଇଛି ଜାଗାଟା, ସୁଟ୍ ଫୁଟ୍ କରିବା ପାଇଁ ବୋବାଲ ହେଇଛି। ସେଟା କ'ଣ ଭୋଜି କରୁଥିଲେ 29 ତାରିଖ ଦିନ? ଲେଖା ହେଇଛି ସେଠି ଅନୁଗୁଳ। ସେଠି ଆସିଥିଲୁ ବି, ସେ କହିଲେ ନା ମାଲିକ ତାଙ୍କର ଅନୁଗୁଳ ବୋଲି। ହଁ, କହିଲେ ସେ ଆସିବା ଟାଇମ୍ ହେଇଯିବ, ଛଡ଼ା ହବନି ଏଇନି। ସେଟା ଆମେ ଆଉ ଯାଇପାରିଲୁନୁ। ଆଉ ଯିବା ପାଇଁ ବହୁତ ଇଚ୍ଛା ଭିତରକୁ, ବଟ୍ ଯାଇପାରୁନୁ ଏବେ ବି। ସୋ ସ୍ୟାଡ୍, ଅନଫର୍ଚୁନେଟଲି ମନଟା ଟିକେ ଦୁଃଖ ହେଇଗଲା। କ'ଣ କରିବା, ଯାଇ ତ ହେଲାନି। ସଜନା ଗଛ, ଆମ୍ବ ଗଛ ବହୁତ କିଛି ଲଗା ହେଇଛି ଭିତରେ ଭାଇ। ପ୍ଲେସ୍ଟା କିନ୍ତୁ ଯାହା କୁହ ମନଲୋଭା ପୁରା, ପାହାଡ଼ର view and flower garden and ଚାଳ ଗଛ ବି, ଏଇ ଯେଉଁ ଚାଳ ଘର ବି ଦୁଇଟା ଅଛି, ମସ୍ତ ଲାଗୁଛି। ତ ସେ କ'ଣ କ'ଣ ଭେଜିଟେବୁଲ୍ ଗଛ ବି କ'ଣ କ'ଣ ଲଗେଇଛନ୍ତି ଗୋଟେ। ଆଉ ଭିତରୁ ଛାଡ଼ୁନାହାନ୍ତି, କନଫର୍ମ କିଛି ଦେଖି ହଉନି। ଭାଇ କହୁଛନ୍ତି ଷ୍ଟାଣ୍ଡ ଆଣିବା ପାଇଁ। ଭାଇ ଆମର ପ୍ରଫେସନାଲ ୟୁଟ୍ୟୁବର ହେଇଗଲେଣି, ସେ ଷ୍ଟାଣ୍ଡ ଫାଣ୍ଡ ଆଣିବେ। ମୁଁ ନୂଆ ନୂଆ ୟୁଟ୍ୟୁବର, ମୁଁ କ'ଣ କରିବି?
ଚିହ୍ନିଛନ୍ତି ପବି କି ଜାଣିଛନ୍ତି?
ମତେ ସମସ୍ତେ ଚିହ୍ନିଛନ୍ତି ନା ଭାଇକୁ ଚିହ୍ନିଛନ୍ତି? କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ, ଭାଇଙ୍କୁ ବି ଚିହ୍ନିଛନ୍ତି ନା ମତେ?
ୟୁଟ୍ୟୁବର ପବି।
ଭାଇଙ୍କ ଏକ୍ସପିରିଏନ୍ସ ମୋଠୁ ଅଧିକା ମତେ ଲାଗୁଛି। ଭାଇ ପୁରା ବହୁତ ବଢ଼ିଆ ସେ କହୁଛନ୍ତି, ବହୁତ ବଢ଼ିଆ ସେ ଏଡିଟ୍ ବି କରୁଛନ୍ତି। ତାଙ୍କ ଚ୍ୟାନେଲକୁ ଥରେ ଯାଇକି ଭିଜିଟ୍ କରନ୍ତୁ, ଏଡିଟ୍ ମସ୍ତ। ମୁଁ ତ କିଛି କରୁନି, ନର୍ମାଲି ଖାଲି ଭିଡ଼ିଓ କଲି, ଛାଡ଼ିଦେଲି। କିନ୍ତୁ ଭାଇ ଯେଉଁ ଏଡ଼ିଟ୍ କରୁଛନ୍ତି ନା, ବୋବାଲ ମସ୍ତ ଲାଗୁଛି।
ଜାଗ ବଢ଼ିଆ ପ୍ଲେସ୍ ଲାଗୁଛି। ଭିତରକୁ ପଶିଯିବ ମାନେ ଗୋଟେ ସୁନ୍ଦର, ମାନେ ଗୋଟେ ବାତାବରଣ ଭିତରର ନାଇସ୍ ପ୍ଲେସ୍ ନାଇଁ ସାଙ୍ଗମାନେ?
ସୁନ୍ଦର ଶାନ୍ତ ପୁରା। Happy new year.
ତ ସାଙ୍ଗମାନେ, ସମସ୍ତଙ୍କୁ ହାପି ନ୍ୟୁ ଇୟର, ନବବର୍ଷର ଶୁଭେଚ୍ଛା ଓ ଶୁଭକାମନା।
ଫାଷ୍ଟ କହିବା କଥା, ଲାଷ୍ଟ କହିଦେଲ।
ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ମାଇଣ୍ଡ ଫ୍ରେଶ ରଖନ୍ତୁ, ମନରେ ଯେତେ ଦୁଃଖ, ରାଗ, କ୍ରୋଧ ଥିଲା ସବୁ ଛାଡ଼ି ଦିଅନ୍ତୁ, ପଛରେ ପକେଇ ଦିଅନ୍ତୁ।
ତ ସାଙ୍ଗମାନେ, ଆଜିର ବାରଟା ହେଉଛି ସୋମବାର, ଶିବଙ୍କ ବାର। ଆପଣ ନିହାତି ଶିବ ମନ୍ଦିର ଯାଇଥିବେ ଆଉ ଦର୍ଶନ ବି କରିଥିବେ। ଆପଣଙ୍କର ଏଇ ବର୍ଷଟା ପୁରା ଭଲରେ ଭଲରେ କଟିବ। କ'ଣ ପାଇଁ ନା ଏ ବର୍ଷ ସୋମବାର ପଡ଼ିଛି।
ଜୟ ଶିବ ଶମ୍ଭୁ। ହାତ ତ ବହୁତ ଜୋରେ କାଟୁଛି, କେତେ ଏମିତି ଧରିବି? ହାତ ଦେଖନ୍ତୁ, ଏଇଟା ହେଲା ପାହାଡ଼ର ଭ୍ୟୁ, ମସ୍ତ।
ଚାଲୁନ ଆଉ ଟିକେ ଆଗକୁ ପଳେଇବା।
ଗେଟ୍ ଫେଟ୍ ବନ୍ଦ।
ଆଗକୁ ଯିବା, ଆମେ ସେ ପୋଲ ପାଖକୁ ଯିବା, ଦେଖିଦେବା ପୋଲଟା ବଢ଼ିଆ ଲାଗିବ।
ଯଦି ହାତୀ ବାହାରିବ, ଯଦି ହାତୀ ବାହାରିବ। ଏଇଟା ହେଲା ଜଙ୍ଗଲଟା, ଏପଟେ ବି ହାତୀ ଫାତି ଆଉଛନ୍ତି, ଟେନସନ୍।
ଚଲଉଛ।
ବର୍ତ୍ତମାନ ଭାଇ ଆମର ଗାଡ଼ି ଡ୍ରାଇଭ୍ କରିବେ। ମୁଁ କହିଲି ମୋତେ ଡ୍ରାଇଭ୍ କରି ଆସିନି ତ, କିନ୍ତୁ ସେତେବେଳୁ କେମିତି କେମିତି ଗୋଟେ ଚଲେଇକି ପଳେଇଆଇଲି। ଆଉ ଭାଇ ବର୍ତ୍ତମାନ ଡ୍ରାଇଭ୍ କରିବେ, ମୁଁ ବର୍ତ୍ତମାନ ଯିବି। ସେ ମୋତେ ବର୍ତ୍ତମାନ ଚାନ୍ସ ଦେଲେ ଭିଡ଼ିଓ କରିବା ପାଇଁ, କ'ଣ ପାଇଁ ତାଙ୍କର ଭିଡ଼ିଓ ଲମ୍ବା ହେଇଗଲାଣି ନା, ସେ କହୁଥିଲେ ବାଟରେ ମୋର ଜାଗା ଧରିବନି, ତ ସେଥିପାଇଁ ମୁଁ କରିବି। ଆଉ ଚାଲ। ଦେଖନ୍ତୁ, ଆମ ଏନ୍ଏସିର ଲାଇଟ୍ କେମିତି ଦେଖାଯାଉଛି, ମସ୍ତ ପୁରା। ହଁ, ପୁରା ଯେମିତି ତାରା ଭଳିଆ ଦେଖାଯାଉଛି। ଆଉ ଲୋକମାନେ ଥଣ୍ଡା ଥଣ୍ଡା ଶୀତୁଆ ପାଗର ମଜା ନେଇକି ରୋଡରେ ଧୀରେ ଧୀରେ ଚାଲୁଛନ୍ତି।